ହରିଃ ଓଁ। ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବ ତନୁରଘୋରା ପାପକାଶିନୀ ଦୟାନସ୍ତନ୍ୱା ସନ୍ତମୟା ଗିରିସନ୍ତା ବିଚାକସି। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ବଡ଼ ଦେଉଳ ଏବଂ ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ପତିତପାବନ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ସଦା ସର୍ବଦା ପ୍ରଥମ ଦର୍ଶନ ଆଗ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ମୁଣ୍ଡାନ୍ତି ମଥା ମାନେ ମୁଣ୍ଡନ ହୁଅନ୍ତି। କୋଉଠି? ମହାପ୍ରଭୁଙ୍କ ପାଖରେ କେହି ଲଣ୍ଡା ହୁଅନ୍ତି ମହାପ୍ରଭୁଙ୍କ, କାରଣ କେଶ ସୌନ୍ଦର୍ଯ୍ୟର ପ୍ରତୀକ, କେଶ ସୌନ୍ଦର୍ଯ୍ୟ ରହିଲେ ଅହନ୍ତର ପ୍ରତୀକ। ତେଣୁ ଏଠି ମୁଣ୍ଡନ ହୁଅନ୍ତି ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କଥା। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଉ ଗୋଟିଏ ଦିନ ପରେ, କୋଉ ଦିନ? କାଲି ଦିନଟା ତ ପରେ, ଆଉ ଗୋଟିଏ ଦିନ ପରେ କ'ଣ ଆସୁଛି? ଆଉ ଗୋଟେ ଦିନ ପରେ ପ୍ରଥମାଷ୍ଟମୀ, ପୋଢୁଆଷ୍ଟମୀ, ପୋଢୁଆଷ୍ଟମୀ। ହଁ, ଅଷ୍ଟମୀ ବନ୍ଧୁ ଆସିବେ ଘରକୁ। ପିଲାମାନେ ବଡ଼ ଭାରି ଖୁସି ହେଇକି ବସିଥିବେ, ସାନ ମୁହଁ ଫୁଲେଇବେ ପରଦିନ ମ। ତେବେ ଆଜି ମହାପ୍ରଭୁଙ୍କର ଆଜି ଥିଲା ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ସିଦ୍ଧ ମହାବୀରଙ୍କର ନାଗାବେଶ ଆଜି ଥିଲା। ଏବଂ ଆସନ୍ତାକାଲି ସପ୍ତମୀ ତିଥି, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ସୂର୍ଯ୍ୟ ଉଦୟ ଅଛନ୍ତି ଆସନ୍ତାକାଲି 5ଟା ବାଜି 56 ମିନିଟ୍ 36 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 48 ସେକେଣ୍ଡ। ମାନେ 5ଟା ବାଜିଲେ ସନ୍ଧ୍ୟା ହେଇଯାଉଛି ଏବେ, ତାକୁ ଚାହିଁକି ସାବଧାନ ସନ୍ଧ୍ୟା ଧୂପ ଦେବା ପାଇଁ। ଆସନ୍ତାକାଲିର ଶ୍ରାଦ୍ଧ ଯେଉଁମାନଙ୍କର ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସପ୍ତମୀର ଶ୍ରାଦ୍ଧ ଆପଣ ଆସନ୍ତାକାଲି କରିବେ। ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଯେହେତୁ ସପ୍ତମୀ ତିଥି। ତାଳ ଭକ୍ଷଣ ନିଷେଧ ଦିନଯାକ, ରାତି 11ଟା 35 ପରେ ନଡ଼ିଆ ଭକ୍ଷଣ ନିଷେଧ। ରାତିରେ ଆଉ କିଏ ଖାଉଛି, କିନ୍ତୁ ଭଲ ଅଛି। ତେବେ କ'ଣ ରହିଛି ଦେଖିବା ଶୁଭବେଳା ଆସନ୍ତାକାଲି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 47 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ତାପରେ ଦିନ ପୁଣି 7ଟା ବାଜି 36 ମିନିଟ୍ ଠାରୁ 11ଟା ବାଜି 3 ମିନିଟ୍ ମଧ୍ୟ ରହିଛି ଶୁଭବେଳା। ତାପରେ ଆପଣ ପାଇବେ ରାତିରେ, ରାତି 7ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 15 ମିନିଟ୍ ମଧ୍ୟରେ। ପୁଣି 9ଟା ବାଜି 3 ମିନିଟ୍ ଠାରୁ 11ଟା ବାଜି 27 ମିନିଟ୍ ମଧ୍ୟ ରାତିରେ। ତାପରେ ରାତି 1 ବାଜି 3 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ। ପୁଣି 4ଟା ବାଜି 15 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତାକାଲି ମାହେନ୍ଦ୍ର ବେଳା ବି ରହିଛି। କ'ଣ ମାହେନ୍ଦ୍ର ବେଳା ନା ସୂର୍ଯ୍ୟ ଅସ୍ତ ଠାରୁ ରାତି 7ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ମାନେ ରାଶିଙ୍କର ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଅଛି, ଆମେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବନ୍ଧୁ ମିଳନର ଯୋଗ ଅଛି। ବନ୍ଧୁ ମିଳନ ମେଷ ରାଶି। ବୃଷ ରାଶି, କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି, ଦେବଦର୍ଶନର ଯୋଗ ଅଛି, ଭଲ ଅଛି। ଆଉ କର୍କଟ ରାଶି, ବାଧାବିଘ୍ନ ଦେଖା ଦେଇପାରେ। ସିଂହ ରାଶି, ମନ ଉଲ୍ଲାସ ରହିବ। ପରଦିନ ଅଷ୍ଟମୀ, କାଲି ଖୁସିରେ ନାଚିବେ। ଆଉ କନ୍ୟା ରାଶି, ନିନ୍ଦା ପ୍ରାପ୍ତିର ସମ୍ଭାବନା ରହିଛି। କୌଣସି କାର୍ଯ୍ୟରୁ ବା କାମ ଦ୍ୱାରା ନିନ୍ଦା ପ୍ରାପ୍ତି ହେଇପାରନ୍ତି, ସନ୍ଦେହଜନକ। ତେବେ କାର୍ଯ୍ୟକଳାପକୁ ଦେଖିକି ମହାପ୍ରଭୁଙ୍କ ସମର୍ପିତ କାର୍ଯ୍ୟ ହିଁ କରନ୍ତୁ। ତୁଳା ରାଶି, ପ୍ରତାରଣାର ଶିକାର ହେଇପାରନ୍ତି। ବିଛା ରାଶି, କାଲି ହୁଏତ କିଛି ଅପଯଶ ମୁଣ୍ଡେଇ ପାରନ୍ତି। ଧନୁରାଶି, ଟିକେ ସାବଧାନ, କଳହ ଯୋଗର ସମ୍ଭାବନା ରହିଛି। ମକର ରାଶି, ଲୋଭଗ୍ରସ୍ତ ଦେଖା ଦେଇପାରନ୍ତି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଯଶ ଲାଭର ଯୋଗ ଅଛି। ଆଉ ମୀନ ରାଶି, ପଥରୋଧର ସମ୍ଭାବନା ଦେଖା ଦେଇପାରେ। ଇଏ ହେଉଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଥିଲା ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ତାଙ୍କ ବ୍ୟତୀତ ଏ ସଂସାରରେ ତାଙ୍କ କୃପା ନହେଲେ ଜୀବ କିଛି ବି କରିପାରେ ନାହିଁ। କାରଣ ସବୁର ମୂଳରେ ମହାପ୍ରଭୁ ଏବଂ ସବୁର ମୂଳରେ ଆଜି ଯେହେତୁ ସୋମବାର, ଆଜି ଶଙ୍କରଙ୍କ ଉପାସନାର ବାର। ଆସନ୍ତାକାଲି ମଙ୍ଗଳବାର, ହନୁମାନଙ୍କ ଉପାସନାର ବାର। ତାପରେ ବୁଧବାର, ବୁଧବାର ତ ଏଥରକ ପ୍ରଥମାଷ୍ଟମୀ, ଆଉ କ'ଣ ଅଛି। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ହେ ନାରାୟଣ, ହେ ରମା ରମଣ, ହେ ଦୀନାର୍ତ ହେ ହରେ, ହେ ବଜ୍ରାୟୁଧ, ହେ ଚରାଚର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ, ହେ ଗୁଣନିଧେ, ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ, ହେ ସ୍ୱଭକ୍ତବଶ, ହେ ଗୋବିନ୍ଦ ମାମୁଦ୍ଧର। ହେ ନାରାୟଣ, ହେ ଲକ୍ଷ୍ମୀକାନ୍ତ, ହେ ଦୁଃଖ ଦରିଦ୍ର ଦୁଃଖ ହାରୀ, ହେ ହରି, ହେ ବଜ୍ରାସ୍ତ୍ରଧାରୀ, ହେ ସ୍ଥାବର ଅସ୍ଥାବର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରିତ, ହେ ବିଶ୍ୱର ଲୀଳାକାରୀ, ହେ ଗୁଣର ଭଣ୍ଡାର, ହେ ମହାପ୍ରଭୁ, ସାଧୁମାନଙ୍କୁ ରକ୍ଷା କରିବାରେ ଆପଣ ହେଉଛନ୍ତି ଦକ୍ଷ, ହେ ଦୁଷ୍ଟନାଶକ, ହେ ଭକ୍ତାଧୀନ, ହେ ଗୋବିନ୍ଦ, ମୋତେ ଉଦ୍ଧାର କର। ମହାପ୍ରଭୁ ଉଦ୍ଧାର କରିବେନି? ଏଇଭଳି ଯଦି ଶ୍ଲୋକ ପଢ଼ିବେ, ମହାପ୍ରଭୁଙ୍କ ପାଖରେ କାକୁତି ବିନତି ହେଇ ମହାପ୍ରଭୁଙ୍କୁ ଡାକିବେ, ଏଇଭଳି କହିବେ, ମହାପ୍ରଭୁ ଶୁଣିବେନି? ଖାଲି ରଡ଼ି ପକେଇ କହିଲେ କିଛି ଲାଭ ନାହିଁ। ଆପଣ ମନ ଭିତରେ କହୁନାହାନ୍ତି, ମନ ଭିତରେ ହୃଦୟର ସହିତ। ମହାପ୍ରଭୁ ହୃଦୟରେ ବିରାଜମାନ। ରଡ଼ି ପକେଇଲେ କ'ଣ ଲୋକ ଶୁଣିବେ? ଲାଭ କିଛି ନାହିଁ ଦେଖେଇବା ପାଇଁ। କିନ୍ତୁ ମନ ଭିତରେ ଯଦି ଆପଣ ମହାପ୍ରଭୁଙ୍କୁ ଡାକିବେ, ନିଶ୍ଚିତ ମହାପ୍ରଭୁ ଶୁଣିବେ। ତେବେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଚଲାପଥ କୁସୁମିତ କରନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି ବଡ଼ ଦେଉଳର ସିଂହଦ୍ୱାର ଗୁମୁଟ ଆପଣ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି।
ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ସିଧା ପ୍ରସାରଣ ଇଏ। ଏଇ ଯେଉଁ ସିଧା ପ୍ରସାରଣ ଆପଣ ଆମମାନେ ଅନୁଭୂତି ବେଳେ ଅନ୍ୟ ବେଳେ ମୁହଁ ଦେଖୁଛନ୍ତି, ଏଠି କିନ୍ତୁ ଶୁଣୁଛନ୍ତି, ଆପଣ ଦେଖୁଛନ୍ତି। ଏଇ ଜଣେ ସେଠି ସାରେ ଗଲେ ସେପଟକୁ, ଏପଟେ ଜଣେ ମା ଯାଉଛନ୍ତି ଧଳା, ଆଉ ଜଣେ ହାତ ଟେକିଛନ୍ତି, ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଇଏ ହେଉଛି ଲାଇଭ୍ ଚାଲିଛି। ଆମର ସବୁ ଜୟ ଜଗନ୍ନାଥ ଟିଭିର ସବୁ ଲାଇଭ୍, ସବୁ ଲାଇଭ୍ ମାନେ କ'ଣ? ସିଧା ପ୍ରସାରଣ। ମୁଣ୍ଡିଆ ମାରିଲେ ଜଣେ ବୈଷ୍ଣବ ଭକ୍ତ ଜଣେ, ଯେଉଁ ମୁଣ୍ଡିଆ ମାରେ ଦେଖୁଛନ୍ତି, ଗୋମୁଖୀ ପକେଇଛନ୍ତି ଆଗେ, ଦେଖିଲେ, ପୁଣି ଟିକେ ବୁଲିକି ମହାପ୍ରଭୁ ମୁଣ୍ଡିଆ ମାରିଲେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ସୁସ୍ଥ ରଖନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ସୁନ୍ଦର ରୋଚକପୂର୍ଣ୍ଣ ବିଷୟ। ବିଷୟଟି କ'ଣ ନା, ଆଗରୁ ଆମେ କିଛି ଭାଗବତୀୟ କଥା ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁଟି ରାଜର୍ଷିରୁ ଅସୁର, ଇଏ ଚିତ୍ରକେତୁ ପ୍ରସଙ୍ଗ, ରାଜା ଚିତ୍ରକେତୁଙ୍କ କଥା। ରାଜା ଚିତ୍ରକେତୁ ରାଜର୍ଷି ହେଇଥିଲେ। ମନ ଶୁଦ୍ଧ ହେବା ପରେ ଭଗବାନଙ୍କ ଦର୍ଶନ ପାଇଲେ, ଭଗବାନ ପ୍ରସନ୍ନ ହେଲେ ଆଉ ତାଙ୍କୁ କହିଲେ ଯେ ମୁକ୍ତି ଲାଗି ନିବୃତ୍ତି ମାର୍ଗ ହିଁ ଶ୍ରେଷ୍ଠ ମାର୍ଗ, ବୁଝେଇ ଦେଇଥିଲେ। ତେବେ ରାଜର୍ଷି କହିବା କଥା ନା, ଜଣେ ରାଜା ଏବଂ ଋଷି ଭଳି ଜୀବନଯାପନ ପାଳନ କରିବା ରାଜର୍ଷି। ଭଗବାନଙ୍କ ଠାରୁ ଉପଦେଶ ଲାଭ କଲେ, ତାଙ୍କର ଭକ୍ତ ହେଲେ ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁଙ୍କର ଭକ୍ତ ହେଲେ, ମହାପ୍ରଭୁ ତାଙ୍କ ପ୍ରତି ପ୍ରସନ୍ନ ହେଇକି ତାଙ୍କୁ ଗୋଟିଏ ବିମାନ ମଧ୍ୟ ଉପହାର ଦେଲେ। କାରଣ ସେ ଯେତେବେଳେ ଗୋଟିଏ କଥା କହିଲେ, ପ୍ରଥମେ ଯେତେବେଳେ ଦେଖା ହେଇଥିଲେ, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି ମୁଁ ଯେ ଅଭାଗା ଜନ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଏକା ତୁମ୍ଭ ନାମ ଗୋଟିକୁ ତେବେ ସତ୍ୟ ନ ଜାଣେ, ଏକାକ୍ଷର ତତ୍ତ୍ୱ ନ ପାଇ ବୁଲେ ମୁଁ ମାୟା ବଣେ। ଅଣାକ୍ଷର ଆଦି ଓ ମତି ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। ଯେତେବେଳେ ମହାପ୍ରଭୁଙ୍କର ନାମକୁ ସତ୍ୟ ମଣିଲେ, ତାଙ୍କର ଭକ୍ତ ହେଇଗଲେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି, ନ ଜାଣି ଜଣାଇ କହୁଛି ମୁଁ ଯେ ଦୀନ ଚ୍ୟୁତି। ମହାପ୍ରଭୁ ସନ୍ଥ ଅଚ୍ୟୁତଙ୍କ ଭାଷାରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତି ନିବେଦନ କରାଯାଏ, ସେତେବେଳେ ମହାପ୍ରଭୁ ଆଉ ସହିପାରନ୍ତିନି। କାହିଁକି ନା ମହାପ୍ରଭୁ ଭକ୍ତର ଆକୁଳ ବେଦନାକୁ ସେ ସଦାବେଳେ ସହି ନପାରି ତାଙ୍କ ପାଖରେ ଉପସ୍ଥିତ ହେଇଯାଆନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରି ତାଙ୍କ ଉପରେ ପ୍ରସନ୍ନ ହେଇକି ଗୋଟିଏ ବିମାନ ଦେଲେ, ତାଙ୍କୁ ଉପହାର ଦେଲେ ବିମାନ। ଯେତେବେଳେ ବିମାନ ଦେଲେ, ଚିତ୍ରକେତୁ କ'ଣ କଲେ? ବିମାନରେ ବସିକି ଆକାଶ ମାର୍ଗରେ ଚାରିଆଡ଼େ ବୁଲିଲେ। ଚାରିଆଡ଼େ ବୁଲିଲେ କ'ଣ ହବ ନା, ଆକାଶ ମାର୍ଗରେ ବସିକି ଯେତେବେଳେ ଚାରିଆଡ଼େ ବୁଲିଲେ, ସେ ଖାଲି ଚାରିଆଡ଼େ ଦେଖିବା ପାଇଁ ବୁଲୁନଥିଲେ। ସେ ଯେଉଁ ଚାରିଆଡ଼େ ବୁଲିଲେ, ବୁଲିବା ଦ୍ୱାରା କ'ଣ କଲେ ନା, ସେ ମହାପ୍ରଭୁଙ୍କର ମହିମାକୁ ପ୍ରଚାର କଲେ। ଯୋଉଠି ତାଙ୍କ କଥା ନାହିଁ ସେଠି ସେ ନାହାନ୍ତି। ତେଣୁ ମହାପ୍ରଭୁଙ୍କ ମହିମାକୁ ପ୍ରଚାର କଲେ ଯେ ମହାପ୍ରଭୁ ପ୍ରକୃତରେ କେମିତି ଡାକିଲେ ଶୁଣନ୍ତି, କେମିତି ମହାପ୍ରଭୁ ମୋତେ ନିଜ କଥା ମଧ୍ୟ ମହାପ୍ରଭୁ କୃପା କରିଛନ୍ତି, ମହାପ୍ରଭୁ କ'ଣ କରନ୍ତି।
କ'ଣ କରିପାରନ୍ତି, କ'ଣ ନ କରନ୍ତି। ତେଣୁ ଏସବୁ ମହାପ୍ରଭୁଙ୍କର ମହିମାକୁ ସେ କ'ଣ କଲେ ନା ସଦାବେଳେ ପ୍ରଚାର କରିବାରେ ଲାଗିଲେ। ଯେତେବେଳେ ସଦାବେଳେ ପ୍ରଚାର କରିବାକୁ ଲାଗିଲେ, ଆଉ ଲୋକମାନେ କ'ଣ କଲେ ନା ତାଙ୍କ କଥାକୁ କାନ ଡେରିକି ଶୁଣିଲେ। କାହିଁକି ନା ଏଇଥିପାଇଁ ସେ ମହାପ୍ରଭୁଙ୍କ କଥା କୁହନ୍ତି, କାରଣ ମହାପ୍ରଭୁ କ'ଣ କରନ୍ତି କି ଭକ୍ତ ଦ୍ୱାରା ସେ ସବୁକୁ ପ୍ରକାଶ କରାନ୍ତି। ତେଣୁ ଯେତେବେଳେ ଚାରିଆଡ଼େ ସେ ମହାପ୍ରଭୁଙ୍କ କଥାକୁ ପ୍ରଚାର ପ୍ରସାର କରିବାରେ ଲାଗିଲେ, ଲୋକେ ତାଙ୍କ କଥାକୁ ଆନନ୍ଦରେ ଗ୍ରହଣ ବି କଲେ, ଆଉ ଭଗବାନଙ୍କ କଥାକୁ କାନ ଡେରି ଶୁଣିଲେ। ଆଉ ଭଗବାନଙ୍କ କଥା ଯିଏ ଶୁଣିବ ସେ ମାୟା ଜାଲ ତାର କିଛି କରିପାରିବନି, ସେ ମାୟା ଜାଲରେ ପଡ଼ିବନି। ତେଣୁ ସେଥିପାଇଁ କୁହାଯାଏ, ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ମୁଁ ମାୟା ଜାଲରେ ପଡ଼ିଛି, ମୋତେ କିଛି କୂଳ କିନାର ଦେଖାଯାଉନି। ମୋତେ ଭ୍ରାତା ବନ୍ଧୁ ଏମାନେ ସବୁ କ'ଣ ବା କରିବେ, ମୋତେ ତ ସ୍ଥାନ କାଳ ପାତ୍ର ମୋର ମାନେ କୋଉଠି ସ୍ଥାନ ନାହିଁ। ସେଠି ଭକ୍ତ କ'ଣ କରେ? ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ତମେ ନ ରଖିଲେ ମୁଁ ଭାସିଲି। ଆଉ ଏକଥା ମଧ୍ୟ ମହାପ୍ରଭୁଙ୍କ ମହିମା କ'ଣ ତାହା ମଧ୍ୟ ଭକ୍ତମାନଙ୍କୁ ଶୁଣେଇ ଦେଉଛନ୍ତି ଯେ ଯୋଉଠି କେହି ନ ପଚାରନ୍ତି ସେଠି ଏକମାତ୍ର ମହାପ୍ରଭୁ। ସମସ୍ତେ କାନ ଶୁଣୁଛନ୍ତି ନା। ଆଉ ଏକଥା ମଧ୍ୟ ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ମହାପ୍ରଭୁଙ୍କୁ ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ। ଶ୍ରୀବତ୍ସ ବ୍ରାହ୍ମଣ ମହାପ୍ରଭୁଙ୍କୁ ପଦାଘାତ କଲେ, କିନ୍ତୁ କ'ଣ ହବ? ଶ୍ରୀବତ୍ସ ବ୍ରାହ୍ମଣ ହସି ହସିକି ମାନେ ହସିଲେ, ମାନେ ମହାପ୍ରଭୁ ହସିଲେ। ଇଏ ତାଙ୍କୁ ପଦାଘାତ କଲେ, ଗୋଇଠାଏ ମାରିଲେ, କିନ୍ତୁ ମହାପ୍ରଭୁ ହସିଲେ। ତାଙ୍କ ମହିମାର ଅନ୍ତ ନାହିଁ। ରାଜସ୍ୱୀ ସଭା ଯଜ୍ଞ ସ୍ଥଳେ ବେତ ଧରି ଖୁଣ୍ଟିଆ, ମୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଜାମିଳ ଗଣିକା ତାଙ୍କୁ ଦେଇ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି। ରାଜା ଚିତ୍ରକେତୁ ଚାରିଆଡ଼େ ବୁଲି ବୁଲି ଏହା କହିଲେ, ମହାପ୍ରଭୁ କ'ଣ କରନ୍ତି ନା ଭୃତ୍ୟକୁ ନୃପତି କରାନ୍ତି। ଆପଣ କହିବେ, ଆଜ୍ଞା ମୁଁ ତ ଗୋଟେ ଭୃତ୍ୟ ହେଇକରି ମାଲିକ ପାଖରେ ରହି ରହି ବୁଢ଼ା ହେଲିଣି, କ'ଣ ମୋତେ ନୃପତି କରେଇ ଦେଲେ? ତମକୁ କରେଇ ନାହାନ୍ତି ବୋଲି କ'ଣ ବେଦ ଅଶୁଦ୍ଧ ହେଇଯିବ? ଆଉ ତମେ ତମ ରାଜ୍ୟର ରାଜା ନୁହଁ କି? ଆଜି ପର୍ଯ୍ୟନ୍ତ ଜଣେ ମାଲିକ ପାଖରେ ତମେ ରହିପାରିଛ ତ, ଏଇଟା ତ ସବୁଠୁ ବଡ଼ କଥା। ଏଇଟା ତ ସବୁଠୁ ବଡ଼ କଥା। ସତ୍କର୍ମରେ ଅଛ ବୋଲି ତମର ସ୍ଥାନ ସେଇଠି, ତମେ ସେଇ ପର୍ଯ୍ୟନ୍ତ ରହିଛ, ନିଜ ମନରେ ନିଜେ ରାଜା ନୁହଁ କି? ତେବେ ଆଉ ଗୋଟିଏ କଥା ଆପଣ କହିବେ, ଉଦାହରଣ କିଏ କାହାକୁ କରିଛି? ବଢ଼ିଆ କଥା। ବିଭୀଷଣ ଜଣେ ଭୃତ୍ୟ, ରାବଣର ପଦାଘାତରେ ସ୍ଥାନ ତ୍ୟାଗ କଲା। ରାବଣ ପଦାଘାତ କଲା। ରାବଣ ବଡ଼, ରାବଣ ରାଜା, ସେ ତାର ଆଦେଶ ପାଳ, ସାନ ଭାଇ ହେଲେ ବି ସେ ତାର ଆଦେଶରେ। କିନ୍ତୁ ମହାପ୍ରଭୁ କ'ଣ କଲେ? ରାଜା କରିଦେଲେ, ନୃପତି କରେଇଲେ। ପ୍ରହ୍ଲାଦ ଭୃତ୍ୟ ହେଇକି ସେବା କଲା, ରାଜା କରେଇଲେ। କିଏ ରାଜା ନ ହେଇଛି? ସୁଗ୍ରୀବ ଲୁଚିକି ରହିଥିଲେ ବାଳି ଡରରେ, ହନୁମାନଙ୍କ ଆଶ୍ରୟ, ପୁଣି ହନୁମାନ ସେଠି ଆଶ୍ରୟ ଦେଇଛନ୍ତି ଋଷ୍ୟମୁଖ ପର୍ବତରେ, ହନୁମାନଙ୍କ ପାଖରେ ଲୁଚିକି ଅଛନ୍ତି। ତାହେଲେ ସେଠି ମହାପ୍ରଭୁ କ'ଣ କଲେ? ସୁଗ୍ରୀବକୁ ରାଜା କରେଇଲେ।
କାହାକୁ କ'ଣ? ତେଣୁ ସେଠି ସନ୍ଥ ଅଚ୍ୟୁତ ସୁନ୍ଦର କଥା ଲେଖିଛନ୍ତି, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ଆଉ ପୁଣି କ'ଣ ବ୍ୟାଧ ଉଦାହରଣ ଦେଇକି ରଖିଛନ୍ତି, ଅଜାମିଳ, ଗଣିକା, ବେଶ୍ୟା, ଏମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ସୁଗତି ଦେଇଛନ୍ତି। ପିଙ୍ଗଳା ବେଶ୍ୟା, ଜରତା ବେଶ୍ୟା, ଏ ସମସ୍ତଙ୍କୁ ସୁଗତି ଦେଇଛନ୍ତି। ଏଇଟା ଭଲ କଥା ଅଛି ବୈଦେଶ ବିଳାସରେ। ବେଶ୍ୟା ସାର ଜରତା ତାରତା ହୋଇଗଲା, ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। ବେଶ୍ୟା ସାର ବେଶ୍ୟା ସାର ଜରତା, ଜରତା ବେଶ୍ୟା, ଯାହାଦ୍ୱାରା କି ବିଭାଣ୍ଡକ ଋଷି ଆସିଲେ, ବର୍ଷା ହେଲା, ତାରତା ହେଇଗଲା, କାତର ଦୌଡ଼ିକି ଯାଇଛି। ତାକୁ ଯେତେବେଳେ ସବୁ ସୁନା ରୂପା ଦେଲେ, ବାহ, ବିଭାଣ୍ଡକ ଋଷି ଆସିଲେ, ଚାହିଁଲେ ବର୍ଷା ହେବ, ସିଏ ଆସିବେନି, ସେ ତ ସୂର୍ଯ୍ୟ ଦେଖି ନାହାନ୍ତି, ଏମିତି ଅଛନ୍ତି ଜଙ୍ଗଲରେ। ଆଉ ବିଭାଣ୍ଡକ ଋଷି, ଋଷ୍ୟଶୃଙ୍ଗ, ବିଭାଣ୍ଡକ ଋଷିଙ୍କ ପୁଅ, ସେ କାହାରି ସହିତ ତାଙ୍କୁ ମିଶିବାକୁ ଦିଅନ୍ତିନି। ସେ ତାଙ୍କର ଜପ ତପ, ତାଙ୍କ ଧ୍ୟାନ, ସେ ତାଙ୍କର ସେଠି ଅଛନ୍ତି। ସେଇ ଯଦି ଆକାଶକୁ ଚାହିଁଲେ ବର୍ଷା ହେବ, ବଶିଷ୍ଠ କହିଲେ, ତାହେଲେ ତାଙ୍କୁ ଆଣିବ କିଏ? ନା ନାରୀ ନୟନ ସର ଯାହା ଲାଗା, ନାରୀ ନୟନ ସର ଲାଗିବ, ସେ ଆପେ ଆପେ ଆସିବେ, ଦେଖିବା ମୁଁ ଆଣିବି କହିକି ଯାଇକି ଆଣିଲେ ମଧ୍ୟ। ମହାପ୍ରଭୁ ଏମାନଙ୍କୁ ସବୁ ମଧ୍ୟ ସୁଗତି ଦେଇଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ସେ ହେଉଛନ୍ତି ପତିତ ପାବନ। ତେବେ ରାଜା ଚିତ୍ରକେତୁ ଯେତେବେଳେ ମହାପ୍ରଭୁଙ୍କ ପ୍ରଦତ୍ତ ବିମାନରେ ମହାପ୍ରଭୁଙ୍କ କଥା ସବୁ କହି କହିକି ଚାରିଆଡ଼େ ବୁଲିଲେ, ସମସ୍ତେ କାନ ଡେରି ଶୁଣିଲେ, ସମସ୍ତଙ୍କୁ ଭଲ ବି ଲାଗିଲା। ଏବଂ ଚିତ୍ରକେତୁ ବହୁ ପର୍ବତ କନ୍ଦରକୁ ଯାଇ ମୁନି ଋଷିମାନଙ୍କୁ ମଧ୍ୟ ଭେଟିଲେ। ମୁନି ଋଷିମାନେ ମଧ୍ୟ ତାଙ୍କ କଥା ଶୁଣିବାକୁ ଭଲ ପାଇଲେ। ଆଉ ଯେଉଁଠି ଭଲ କଥା ହେବ ସେଠି ଭଲ ଲାଗିବ ନା। ଭଲ କଥା କାହାକୁ ଖରାପ, ଆଉ ଯାହାକୁ ଭଲ କଥା ଖରାପ ଲାଗିବ, ଭେଲ ଲାଗିବ, ତାକୁ କିଛି କହିବା କ'ଣ ଦରକାର? ତାକୁ କିଛି କହିବା ଦରକାର ନାହିଁ। ସେଠି କାନ ବନ୍ଦ କରି ଆପଣ କିଛି ଶୁଣିବେନି, ପଳେଇବେ। ଭଲ କହିଲେ ଯାହାକୁ ଭେଲ, ତାକୁ ଉପଦେଶ ଦେବା ଆବଶ୍ୟକ ନାହିଁ। ଯେବେ କହିବ ମୂର୍ଖ ପାଶ, ସକଳ ଧର୍ମ ହେବ ନାଶ, କହିବା ଆବଶ୍ୟକ ନାହିଁ। ତେଣୁ ଦିନେ କ'ଣ କଲେ, ଚିତ୍ରକେତୁ ବିମାନରେ ଉଡ଼ୁ ଉଡ଼ୁ ଦେଖିଲେ ଯେ ହିମାଳୟ ପର୍ବତର ଗୋଟେ ସ୍ଥାନରେ ଅନେକ ମୁନି ଋଷି ବସିଛନ୍ତି। ଆଉ ସେଠି ବସିଛନ୍ତି ଜଟାଜୁଟଧାରୀ ଶିବ, ଦେବ ଦେବ ମହାଦେବ, ବମ୍ ବମ୍ ଭୋଲେ ଶଙ୍କର ଭଗବାନ ମହାଦେବ। ଆଉ ତାଙ୍କ କୋଳରେ ବସିଛନ୍ତି ପାର୍ବତୀ। ମାନେ ସେଠି ମୁନି ଋଷି ସବୁ ବସିଛନ୍ତି, ଶଙ୍କର ଭଗବାନ ବସିଛନ୍ତି, ତାଙ୍କ କୋଳରେ ପାର୍ବତୀ ମା ବସିଛନ୍ତି। ଆଉ ଏପରି ଭଙ୍ଗୀରେ ବସିଛନ୍ତି ସତେ ଯେମିତି ଦୁଇ ପ୍ରେମିକ ପ୍ରେମିକା ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ବୁଝିପାରିଲେ କଥା ତ? ମୁନି ଋଷିମାନେ ଅଛନ୍ତି, ଆଉ ଇଏ ଦି ଜଣ ବସିଛନ୍ତି, ଶଙ୍କର ପାର୍ବତୀ, ଅଷ୍ଟାଙ୍ଗ ଯୋଗୀ, ଅଷ୍ଟାଙ୍ଗ ଯୋଗ ସାଧନ ରଜେ ମହାନାୟକ, ପାର୍ବତୀ ପୁଣି କୋଳରେ। ଆଉ ଏଭଳି ବସିବା ଢଙ୍ଗ, ବସିବାର ପୁଣି ଢଙ୍ଗ ଢାଙ୍ଗ ଅଛି ନା, ଯେମିତି ସତେ ଯେମିତି ଇଏ ପ୍ରେମିକ ପ୍ରେମିକା ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ଚିତ୍ରକେତୁ ଏ ଦୃଶ୍ୟ ଦେଖିକି ବିଚଳିତ ହେଇପଡ଼ିଲେ। ଯେତେବେଳେ ବିଚଳିତ ହେଇଗଲେ, କହିଲେ ବାସ୍ତବରେ ଲଙ୍କାରେ ରାମ ନାମ, ସାଧୁ ସନ୍ଥ ମୁନି ଋଷି ଘର ଦ୍ୱାର ପରିତ୍ୟାଗ କରି ଏମାନେ ସବୁ ମହାପ୍ରଭୁଙ୍କ ଧ୍ୟାନ ତପସ୍ୟାରେ, ଏଠି କ'ଣ ଏ ସଂସାର ମୋହମାୟା କ'ଣ ତାଙ୍କୁ ଏଇଟା ବିଚଳିତ କରିଛି। ଯେତେବେଳେ ଦେଖିଦେଲେ ହିମାଳୟରେ, ଓହ୍ଲେଇ ପଡ଼ିଲେ ବିମାନରୁ, ସିଧା ତଳକୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିଲା ପରେ ଶିବଙ୍କ ପାଖକୁ ଯାଇକି ପହଞ୍ଚିଲେ। ଶିବଙ୍କ ପାଖରେ ରାଜା ନା, ଯେତେବେଳେ ପହଞ୍ଚିଲେ, ଖାଲି ପହଞ୍ଚିଲେନି, ତାଙ୍କୁ ଅଟ୍ଟହାସ୍ୟ କଲେ ଶିବଙ୍କୁ। ଆଉ ଅଟ୍ଟହାସ୍ୟ କରିକି ସେ କଥା କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଜାଣିଥିଲି ଶିବ ଅତି ଭଦ୍ର, କାରଣ ଶିବ ଶାନ୍ତ ଭଦ୍ର, ସେ ତାଙ୍କ କଥା କହିଲେ ସେ ଅତି ଭଦ୍ର। କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ଭରି ସଭାରେ ପତ୍ନୀକୁ କୋଳରେ ଧରି ଆଲିଙ୍ଗନ ପୂର୍ବକ ଯେଉଁ ବସିଛନ୍ତି, ଏଇ ଯେଉଁ ନିର୍ଲଜ ଦୃଶ୍ୟ ଦେଖିକି ମୁଁ ଆଚମ୍ବିତ ହେଉଛି। ଏ ହେଉଛି ନିର୍ଲଜ ଦୃଶ୍ୟ। ଆଉ ବିଶେଷ କରି ମହାଦେବଙ୍କ ପକ୍ଷରେ ଇଏ ଶୋଭା ପାଉନି। ଆପଣ ତ ଜଣେ ସାଧାରଣ ମନୁଷ୍ୟ ଭଳି ଆଚରଣ କରୁଛନ୍ତି। ତାମାନେ ଆଜି ଅନ୍ୟ ପାର୍କ ଫାର୍କରେ ତା ଲୋକ ସବୁ କ'ଣ କରିବେ? ତ ଯାଆନ୍ତି ବୁଲିବାକୁ ସବୁ ପିଲା। ସ୍ତ୍ରୀକୁ କୋଳରେ ବସେଇ ପୁଣି ଆଲିଙ୍ଗନ କରିବାରେ ଲାଗିଛନ୍ତି। ଆଉ ମୁନି ଋଷିମାନେ ଏ ଦୃଶ୍ୟ ଦେଖିକି କିଛି କହୁନାହାନ୍ତି କାହିଁକି? ଆଉ ସେମାନଙ୍କର ତ ଆଖି ବୁଜି ହେଇଯିବା କଥା। ଆପଣ ଯେମିତି ଅଭଦ୍ର ଅଶାଳୀନ ଆଚରଣ କରୁଛନ୍ତି, ଆଉ ମୁନି ଋଷିମାନେ ଏଠାରେ ଉପସ୍ଥିତ ରହିକି ଏ ଦୃଶ୍ୟ ଦେଖିବା ଦ୍ୱାରା ନିଜକୁ, ନିଜର ଚକ୍ଷୁକୁ ବି କଳଙ୍କିତ କରୁଛନ୍ତି। ତପସ୍ୟାର ସମସ୍ତ ପୁଣ୍ୟ ଏ ଦୃଶ୍ୟ ଦେଖିବାରେ ଧୂଳିସାତ ହେଇଗଲା ବୋଲି ଜାଣ। କାରଣ ଆମର ଗୋଟେ ଭଲ କଥା ଅଛି, ଏମାନେ ସମସ୍ତେ ବ୍ରହ୍ମଚାରୀ ମୁନି ଋଷି। ଆଉ ସେଠି ଗୋଟିଏ କଥା ଆସେ, ଯେବେ ହୋଇବୁ ବ୍ରହ୍ମଚାରୀ ନେତ୍ରେ ନ ଦେଖିଥିବୁ ନାରୀ। ଆଉ ଯୋଉଠି ନେତ୍ରରେ ନାରୀମାନଙ୍କ ନାରୀ ନୟନ ସର ଥରେ ଲାଗିଲେ ସେ ତପସ୍ୟା ଗଲା। ତେଣୁ ତମେ ତପସ୍ୟା କରି କରି ହିମାଳୟକୁ ପହଞ୍ଚିଲଣି। ହିମାଳୟରେ ତପସ୍ୟା କରିବା ସହଜ କଥା ନୁହଁ। ସାଧାରଣ ଘରେ ଯଦି ଆମେ 2 ଘଣ୍ଟା ଆଖି ମୁଜିକି ବସି ପଡ଼ୁଛେ, ଚାରିଆଡ଼େ ଅନ୍ଧାର ହେଇଯାଉଛି, ଦୁନିଆ ପାଲା ଆସିଯାଉଛି। ଇଆଡ଼େ ବହି ପଢ଼ୁଥିବା, ଗୁରୁବାର ମାଣବସା ବହି ଘରେ ପଢ଼ୁଥିବା, ଏ ସେ ଡାଲିଟା ବସେଇଛି ପଡ଼ିଯିବ, ଯା ଦେଖେ ଗୁରୁବାର ଆଜି ପଡ଼ିବନି, ଏ ଦେଖେ ସେ ବିରାଟଟା ସିଆଡ଼େ ବସିଲାଣି। ଆଡ଼େ ପଢ଼ା ହେଉଥିବ ନମସ୍ତେ କମଳା ମାଘ ସାଗର ଦୁଲୁଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ। ଆରେ ଦେଖିଲୁ ଝିଅ ପୁଅ ଯାଇଥିଲା ଆସିଲାଣି ନା ନାହିଁ? ନମସ୍ତାବର ଜଙ୍ଗମ କୀଟ ଆଦି ପାଳ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଏ ବାପା ଆସିଲେଣି ଦେଖିଲୁ, ଯା ଯା ତାଙ୍କୁ ଖାଇବାକୁ ଦେବୁ। ଆଉ ଇଏ ତ ଗଲା ଗୋଟେ ଘର କଥାରେ, ସେଟା ସେ ଗାଈ ପଳେଇଲା। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗ ପେଟ ନ ପୁରେଇ, ଦୋକାନରୁ ଏଇ ଆଣିବ ପରିବା, ଅମୁକ ଅମୁକ ଆଣିବ। ବୁଝିପାରୁଛନ୍ତି ନା ନାଇଁ? ଇଏ ଯେଉଁ ଜିନିଷ ସବୁ, ଇଏ ମଣିଷର ଏସବୁ କର୍ତ୍ତବ୍ୟ, ୟା ଭିତରେ ଏସବୁ କାହିଁକି? ତେଣୁ ଏଠି କ'ଣ ହୁଏ, ପୁଣ୍ୟ କ୍ଷୀଣ ହେଇଯାଏ। ଏଇ କଥା କହୁ କହୁ, ଏଇଭଳି କଥା କହୁ କହୁ ଶିବଙ୍କୁ କହିବା ଏବଂ ମୁନି ଋଷିମାନଙ୍କୁ ଧିକ୍କାର କରିବା, ମାନେ କହିବା ତମର ତ ପୁଣ୍ୟ କ୍ଷୀଣ ହେଇଯାଉଛି, ଧୂଳିସାତ କରିସାରିଲଣି। ଚିତ୍ରକେତୁ ବହୁ କଟୁକ୍ତି ପ୍ରୟୋଗ କରିବାକୁ ଲାଗିଲା, ଆହୁରି ଅଟ୍ଟହାସ କଲେ, ଏଇଟା ଠିକ୍ ଲାଗୁନି। ଶିବ ଶାନ୍ତ ଆଉ ଭାରି କୋପି, ସବୁ ନ ଶୁଣିଲା ଭଳି ସେ କ'ଣ କଲେ, ଶୁଣିଲେ, ସବୁ ଶୁଣୁଛନ୍ତି, ନ ଶୁଣିଲା ଭଳି ରହିଛନ୍ତି। ଆଚ୍ଛା, ଯଦି ନ ଶୁଣିଲା ଭଳି ରହୁଛନ୍ତି, ଏତିକି ବେଳେ କ'ଣ କଲେ? ମାନେ ଭଗବାନ ଇଏ ଦେଖୁଛନ୍ତି, ଜଗନ୍ନାଥ ତ ଜଗନ୍ନାଥ, ଶିବ କ'ଣ କମ ନଟୁଆ କି? ଶିବ ବି ଭାରି ନାଟୁଆ, ଆପଣ ଜାଣିନାହାନ୍ତି? ହଁ, ଆଉ ତପେ ବର ନହେଲେ କୋପେ ବର, ତାଙ୍କର କିଛି ଠିକଣା ନାହିଁ। ଆଉ ଲଙ୍ଗଳା ମୁକୁଳା ହେଇ ସେମିତି ବୁଲୁଥିବେ। ଏଠି କ'ଣ କଲେ, ପାର୍ବତୀଙ୍କୁ କ'ଣ କଲେ, ଆହୁରି ନିଜ ଛାତି ଉପରକୁ ଲଗେଇ ଆଣିଲେ। ଆଉ ଚିତ୍ରକେତୁଙ୍କୁ ସେ କୌଣସି ଜବାବ ବି ଦେଲେନି, କୌଣସି ଜବାବ ଦେଇନାହାନ୍ତି। ଯେତେବେଳେ କୌଣସି ଜବାବ ଦେଇନାହାନ୍ତି, ଏବଂ ପୁଣି ସେତିକି ନୁହଁ, ପାର୍ବତୀଙ୍କୁ କୋଳାଗ୍ରତ କରିଥିବା ଅବସ୍ଥାରେ ମୁନିମାନଙ୍କୁ ଉପଦେଶ ଦେବାରେ ଲାଗିଲେ। ଏପଟେ ପାର୍ବତୀଙ୍କୁ କୋଳାଗ୍ରତ କରିଛନ୍ତି, ସେପଟେ ମୁନିମାନଙ୍କୁ ଉପଦେଶ ଦେଉଛନ୍ତି।
ଏଇଠି ଆପଣ ଚିନ୍ତା କରିବେ, ସେଇଥିପାଇଁ ସେମାନେ ମୁନି ଋଷି ହିମାଳୟରେ ତପସ୍ୟା କରୁଛନ୍ତି। କାରଣ ମୁନି ଋଷିମାନେ ମଧ୍ୟ ନିର୍ବିକାର, ସେମାନଙ୍କର ବିକାର ଭାବ ନଥାଏ। ଶିବ ଜଣେ ନିର୍ବିକାରୀ। ତେଣୁ ସେ କ'ଣ କଲେ ନା, ସେମାନେ ନିର୍ବିକାର, ତେଣୁ ଚିତ୍ରକେତୁଙ୍କ କଥାକୁ ମଧ୍ୟ ସେମାନେ ମନରେ ଗ୍ରହଣ କରିନାହାନ୍ତି। ସେମାନେ ଶିବଙ୍କ କଥା ଶୁଣିବାରେ ଲାଗିଲେ ଆଉ ଚିତ୍ରକେତୁଙ୍କ କଥା ଶୁଣୁନାହାନ୍ତି। କାରଣ ସେମାନେ ଜାଣିଥିଲେ ଶିବଙ୍କର ଉପଦେଶର ଗୋଟିଏ ଶବ୍ଦକୁ ଛାଡ଼ିବା ଅର୍ଥ କୋଟି ନିଧିକୁ ଜଳାଞ୍ଜଳି ଦେବା ହବ। ଏଇ ଆର ଅର୍ଥ କ'ଣ ଆପଣ ଦେଖନ୍ତୁ। ଏଇଠି ଗୋଟେ ଭଲ କଥା ଆସିଲା ଏ ପ୍ରସଙ୍ଗରେ। ଏ ପ୍ରସଙ୍ଗରେ ଗୋଟେ ଭଲ କଥାଟିଏ, ଯେଉଁ ଉଦାହରଣ ଟିକେ ଆପଣ ଦେଖିବେ, ସାଧାରଣ କଥାରେ ଜଣେ ମା ସବୁଦିନ ମନ୍ଦିରକୁ ଯାଆନ୍ତି, ଯାଉଛନ୍ତି ସବୁଦିନ। ସେ ଆସିବେ ମନ୍ଦିରକୁ, ଆସିବେ, ଅଧଘଣ୍ଟା ଘଣ୍ଟେ ପୂଜା କରିବେ, ନିଆଁ ମାରିବେ, ଯିବେ। କିଛି ବ୍ୟକ୍ତି ବିଶେଷ ବା କିଛି ଯୁବକ ସେମାନେ ମନ୍ଦିର ଗେଟ୍ ପାଖରେ, ଆଗକୁ ମନ୍ଦିର ଠାକୁର ଅଛନ୍ତି ଏପଟକୁ, ସିଏ ତାଙ୍କର ଆଡ଼ୁ ସାଡ଼ୁ ଗୁଡ଼େ ଆଲତୁ ଫାଲତୁ ଆଜୁରୁ ବାଜୁରୁ, ଭାଷାର ଶାଳୀନତା ନଥାଏ, ସେଇଭଳି ସେ ତାଙ୍କର ଚଲେଇଛନ୍ତି, ଚଲାନ୍ତି ସବୁଦିନ ତାଙ୍କର ଚାଲିଥାଏ। ଏ ସେ ଅମୁକ ନାହିଁ ଅମୁକ ହେଲା, ସେ ହେଲା ଦଶା ହେଲା, ସେ ଇଏ ହେଲା, ସିଏ ହେଲା, ସେ ତାଙ୍କର ଚାଲିଥାଏ। ଏମିତିକି ତାଙ୍କୁ ପୂଜାରୀ ବି କିଛି କହିପାରନ୍ତିନି, ଆଉ କ'ଣଟା କହିବେ? କିନ୍ତୁ ଏଠି ଯେତେବେଳେ ସେ ମା ଜଣକ ଆସିଲେ, ସେ ପୂଜାରୀଙ୍କି କହିଲେ, ଆଜ୍ଞା ଏଗୁଡ଼ାକ ମନ୍ଦିର ପାଖରେ, ମନ୍ଦିର ପରିସର ଭିତରେ ଏସବୁ କ'ଣ ଶୋଭା ପାଉଛି? ଏହା କ'ଣ ଭଲ ଲାଗୁଛି? ଆଉ ସବୁ ଆପଣ ଟିକେ କ'ଣ ଦେଖୁନାହାନ୍ତି? ମୋତେ କାହିଁ ଆଦୌ ଭଲ ଲାଗୁନି, ମୁଁ ଆଉ କାଲିଠୁ ଆସିବିନି, ମୁଁ ଆଉ କାଲିଠୁ ଆସିବିନି। ଆଚ୍ଛା, ପୂଜାରୀଙ୍କର ଇଏ ଯେଉଁ ମା ଜଣକ ଭଲ ଯଜମାନ ଜଣେ, ପୂଜାରୀ ଦେଖିଲେ, ଆରେ ମାଟା କାଲିଠୁ ନ ଆସିବ, ଭଲ ଦକ୍ଷିଣା ମିଳୁଛି, ଭଲ ଯଜମାନଟିଏ, ସେଇଟା ବିଷୟ ତ ନିହାତି ଜାଣିବା ଦରକାର। ତେଣୁ ଇଏ ଯଦି ନ ଆସିବେ, ତାପରେ ଦୁଇରେ ତାଙ୍କର କିଛି ଦେଖିବା କ'ଣ ଗୋଟେ ଉପାୟ। କହିଲେ ମା ଯାହା ହେଲାଣି ହେଲାଣି, ଆପଣ କାଲି ଆସନ୍ତୁ, ଦେଖାଯିବ କ'ଣ ହେବ, କ'ଣ କରିବା, ଆଉ ଯାଆନ୍ତୁ, କାଲି ଆସନ୍ତୁ। ପୂଜାରୀ କହିଦେଲେ, ମା ତାଙ୍କର ଗଲେ। ପୁଣି ତା ପରଦିନ ଆସିଲେ, ଆସିଲା ବେଳକୁ ସେଇଆ କହିଲେ, କ'ଣ ଆଜ୍ଞା ମୁଁ ଆପଣଙ୍କୁ କହିକି ଗଲି ଏ କଥା, ଆଉ କ'ଣ କାଲି ଆସନ୍ତୁ, କାଲି କାହିଁ ଆସିଥାଉ? ସିଏ ଭାବିଲେ ବୋଧେ କାଲିକି ମନା କରିଦେଇଥିବେ, ମନା କରିଦେବେ, ଏମାନେ ଏ ସମୟରେ ଆସିକି ଏଠି ବଦମାସି କରିବେନି, ଅଶ୍ଳୀଳତା ଆଡ଼ୁ ସାଡ଼ୁ କଥାବାର୍ତ୍ତା ଇଏ ସିଏ ଅନ୍ୟ ମାନେ ନିଜ ତାଙ୍କ ସିଏ ତାଙ୍କ ନିଜ ଭିତରେ ରହୁଛନ୍ତି। ଏଗୁଡ଼ିକ ସବୁ ଠିକ୍ ଲାଗୁନି ମନ୍ଦିରକୁ, ଦେଖୁଛନ୍ତି ମନ୍ଦିର। କିନ୍ତୁ ଓଲଟା ହେଲା କ'ଣ, ଯେତେବେଳେ ଆସି ପହଞ୍ଚିବ, ହଉ ହଉ ବ୍ୟସ୍ତ ହୁଅନ୍ତୁନି ମା, ବ୍ୟସ୍ତ ହୁଅନ୍ତୁନି, ମୁଣ୍ଡିଆଟି ମାରନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ସିଦ୍ଧି ପ୍ରାପ୍ତିର ଦିନ, ଆଉ ଆଜି ଆପଣଙ୍କୁ ମହାପ୍ରଭୁ କୃପା କରିବେ, ଆପଣ ଯାଆନ୍ତୁ। ଏଇ ଲୋଟାଟାକୁ ଧରିକି, କ'ଣ ଗୋଟେ ଗ୍ଲାସ୍ ଧରେଇଲେ, ଭଲ ମହାପ୍ରଭୁଙ୍କର ଗୋଟେ ଗ୍ଲାସ୍ଟେ, ପିତ୍ତଳର ଗୋଟେ ଗ୍ଲାସ୍, ତା ଦେହରେ ପାଣି ଭରି ଦେଇଛନ୍ତି, ଆଉ ତା ଉପରେ ଗୋଟେ ଫୁଲ ପଡ଼ିଛି। ଆପଣ ସାତ ଘେରା ବୁଲିକି ଆସିଲା ପରେ ଇଏ ମହାପ୍ରଭୁଙ୍କୁ ଲାଗି ହେବ, ଆଜି ମହାପ୍ରଭୁ ପାନ କରିବେ। ସାତ ଘେରା ବୁଲିକି ଆସିବେ। ହଁ, ସାବଧାନ, ଯେମିତି ଟୋପାଟେ ତଳେ ନ ପଡ଼େ। ଯଦି ଟୋପାଟେ ତଳେ ପଡ଼ିଗଲା ତାହେଲେ ଏ ମାରା ହେଇଯିବ, ଆଉ ପ୍ରଭୁ ଗ୍ରହଣ କରିବେନି। ଆପଣ ବୁଲିକି ଆସନ୍ତୁ। ସେଠୁ କହିଲେ ହଉ ଠିକ୍ ଅଛି। ସେଠି ତାଙ୍କର ବ୍ୟାଗ୍ ପତ୍ର ଯେଉଁଠି ରଖିବା କଥା ସେଠି ରଖିଦେଲେ, ଧରିଲେ, ବୁଲିକି ଆସିଲେ। ଗୋଟେ ଘେରା ବୁଲିଲେ, ପୁଣି ଆଉ ଗୋଟେ ଘେରା, ଯାହା ପୁରା ନଜର ଥାଏ, ଗୋଟେ ଟୋପା ବି ତଳେ ପକେଇ ନାହାନ୍ତି, ପଡ଼ିନି ବି। ଆଣିକି ମହାପ୍ରଭୁଙ୍କୁ ଅର୍ପଣ କରାଗଲା, ଶିବଙ୍କୁ ଅର୍ପଣ କଲେ। ଯେତେବେଳେ ଅର୍ପଣ କରି ସାରିଲେ, ଆଶୀର୍ବାଦ ଦେଲେ, ପ୍ରସାଦ ପାଇଲେ, ଜଳ ଲାଗିଗଲା, ସବୁ ହେଲା, ସରିଲା। ଇଏ ସବୁ ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଏଇଠି ପଚାରିଲେ ପୂଜାରୀ ଯେ ଏଇ ଯେଉଁ ପରିକ୍ରମା ଆପଣ କଲେ, ୟା ଭିତରେ ସେମାନଙ୍କର କ'ଣ ଗାଳି ଆପଣଙ୍କର କାନରେ ପଡ଼ିଛି? ସେମାନଙ୍କର କିଛି କଥା ସେମାନେ ହଉଥିଲେ ନା କାନରେ ପଡ଼ିଛି କି ନା? ସେମାନଙ୍କ କଥାକୁ ମୁଁ କାନେଇବି କ'ଣ, ମୋର କ'ଣ କାନରେ ପଡ଼ିବ? ମୁଁ ତ ଦେଖୁଛି କେମିତି ମୋର ଟୋପାଏ ଜଳ ତଳେ ନ ପଡ଼ିବ, ଆଉ କ'ଣ, ମୁଁ ତ ବୁଲୁଛି। ଆଉ ଯାହା ହଉ ମୋତେ ମୁଁ ଖୁସିର କଥା, ଗୋଟେ ଟୋପା ମୁଁ ପଡ଼ିବାକୁ ଦେଇନି, ଆଉ ପଡ଼ିନି, ମହାପ୍ରଭୁଙ୍କ ପାଖରେ ଲାଗିଗଲା, ସେ ମୋତେ ବଡ଼ ଖୁସି ଲାଗୁଛି। ଆଉ ନା ଜୀବନ ସାରା ଏଇ ବୃତ୍ତିକି ଯଦି ଆଚରଣ କରିବ, ସେମାନେ କ'ଣ କରୁଛନ୍ତି, କିଏ କ'ଣ କଲା ନ କଲା ତା ଉପରେ ଦୃଷ୍ଟି ରହିବ ନାହିଁ। ତାଙ୍କ କାମ ସିଏ କରୁଛନ୍ତି, ଆପଣଙ୍କ କାମ ଆପଣ କରନ୍ତୁ। ଆପଣ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିବା କଥା କରନ୍ତୁ। ଯିଏ ଯାହା ଯୋ ଯଶ କରିବ ତସ ଫଳ ଚାଖା, ଯିଏ ଯାହା କରିବ ସେ ଫଳ ସିଏ ପାଇବ। ଏ ହେଉଛି ବୈଷ୍ଣବମାନଙ୍କର। ସେଇଠି ଆଖି ଖୋଲିଗଲା, ଆରେ ମୁଁ ତ ଆସୁଛି ମହାପ୍ରଭୁ ମୁଣ୍ଡିଆଟେ ମାରିବି, ଭକ୍ତି ନିବେଦନ କରି ଯିବି, କିଏ କ'ଣ କରୁଛି ନ କରୁଛି ତାଙ୍କ ଭିତରେ ମୋର କ'ଣ ସମ୍ପର୍କ ଅଛି? କାରଣ ମୁଁ ଯଦି ତାଙ୍କୁ ପଦେ କହିବି, ସେ ମୋତେ ପାଞ୍ଚ ପଦେ କହିବେ, ତ ମୋର ଆବଶ୍ୟକ କ'ଣ? ତେଣୁ ଇଏ ଠିକ୍ ସେଭଳିଆ ଏଠି ଶଙ୍କର ଭଗବାନ ଆଉ ମୁନି ଋଷିମାନେ ଦେଖିଲେ, ସେ ତାର କହୁଛି କହୁଥାଉ, ଆମ କାମ ସେଠିକି କାନେଇବା ନୁହଁ, ଆମେ ସେଠି କାହିଁକି ଚାହିଁବା। ସିଏ ତାଙ୍କର ଶଙ୍କର ଭଗବାନ ଉପଦେଶ ଦେଲେ ଏବଂ ଏପଟେ ମୁନି ଋଷିମାନେ ମଧ୍ୟ ଆନନ୍ଦରେ ଶୁଣିଲେ। କାରଣ ଶଙ୍କର ଭଗବାନଙ୍କ କଥାରୁ ପଦେ ଯେମିତି ବିଚ୍ୟୁତ ନ ହେବ, ମାନେ ତାଙ୍କ କଥା, ତାଙ୍କ ଶବ୍ଦ ଯେମିତି ଟିକେ ଏପଟ ସେପଟ ନ ହୋଇଯାଏ। କାହିଁକି ନା ତାଙ୍କ କଥା, ଶଙ୍କର ଭଗବାନଙ୍କ କଥା, ସେ ମହାପ୍ରଭୁଙ୍କ କଥା। ତେଣୁ ଯେତେବେଳେ ସେ ତାଙ୍କ କଥାକୁ ଶ୍ରବଣ କଲେ ଏବଂ ଏତିକି ବେଳେ ଶିବ ସିନା ନ ଶୁଭିଲା, ମାନେ ଶୁଣିକି ନ ଶୁଣିଲା ଭଳି ରହିଗଲେ, କୌଣସି ପ୍ରକାର ଜବାବ ଦେଲେନି। ଆଉ ମୁନି ଋଷିମାନେ ପ୍ରତି ଶବ୍ଦକୁ କେବେ ଛାଡ଼ିବାକୁ ଚେଷ୍ଟା କଲେନି, କାରଣ କୋଟି ନିଧି ପାଇଲା ଭଳି, କୋଟି ନିଧି, କୋଟି କୋଟି ସମ୍ପତ୍ତି ପାଇବା ଯାହା, ମହାପ୍ରଭୁଙ୍କର ପଦେ କଥା ସେଇଆ। ତେଣୁ ସିଏ ତାକୁ ଛାଡ଼ିଲେନି। କିନ୍ତୁ ଅଛନ୍ତି କିଏ? ସେ ଅଗ୍ନି ସ୍ୱରୂପା ମା ପାର୍ବତୀ। ପାର୍ବତୀ ମୁଣ୍ଡରେ ରାଗ ଚଢ଼ିଗଲା, ତାଙ୍କ ଯୋଗୁଁ ସିଏ ଅଛନ୍ତି ବୋଲି ସିନା। ଯେମିତି ହନୁମାନଙ୍କ ଲାଞ୍ଜରେ ଶିବ ଶଙ୍କର ହନୁମାନ ହେଇଥିଲେ ରୁଦ୍ର ଅବତାର, ମା ପାର୍ବତୀ ଥିଲେ ଲାଞ୍ଜରେ। ନିଆଁ ଲାଗିଲା ଯେତେବେଳେ ଜଳିଲା, ଲଙ୍କା ଜଳିଲା, ହୁତୁ ହୁତୁ ହେଇକି ଜଳିଲା, ଆଉ ନିଆଁରେ ନିଆଁ ଲାଗିଲା ଆହୁରି ଜୋର ଜଳିଲା। ଆଉ କ'ଣ, ଯେତେବେଳେ ଏପଟେ ପାର୍ବତୀଙ୍କ ମୁଣ୍ଡରେ ରାଗ ଚଢ଼ିଗଲା, ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ? ଚିତ୍ରକେତୁକୁ ଧିକ୍କାର କରି କହିଲେ, ମାନେ ଧିକ୍କାର କରିବାରେ ଲାଗିଲେ। ସନ୍ଧ୍ୟା ଧୂପ ବଢ଼ିଲା ମହାପ୍ରଭୁଙ୍କର, 8:38ରେ ସନ୍ଧ୍ୟା ଧୂପ ବଢ଼ିଲା। ଦେଖୁଛନ୍ତି କବାଟ ଫାଳେ ପଡ଼ିଲା, ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଦେଖୁଛନ୍ତି ନା ନାଇଁ? ଦେଖନ୍ତୁ ଟିକେ କବାଟ। ଏ ହଳଦିଆ ଟି ସାର୍ଟ ସାରେ କ'ଣ ସେଠି କଥା ହେଉଛନ୍ତି। ଭକ୍ତମାନେ ଯାଉଛନ୍ତି, ଭିଡ଼ ଟିକେ ଏଇ ସମୟରେ ଭିଡ଼ କମ୍ ଅଛି, ପଳେଇ ଆସନ୍ତୁ ଏଇ ମାର୍ଗଶିର ମାସରେ ଟିକେ ଦର୍ଶନ କରିବେ, ଭଲ ଦର୍ଶନ କରିବେ। ପୁଷ ମାସରେ ପୁଣି ଯେତେବେଳେ ପହିଲି ଭୋଗ ଆରମ୍ଭ ହେଇଯିବ ସେତେବେଳେ ଟିକେ ଆପଣ ଆସନ୍ତୁ। ତେଣୁ ସିଏ ଯେତେବେଳେ ଚିତ୍ରକେତୁକୁ ମା ଧିକ୍କାର କରିବା ଲାଗିଲେ, କାରଣ ମା ଶିକ୍ଷକ, କି ଶିକ୍ଷା ଦେବ? ସାଙ୍ଗେ ସାଙ୍ଗେ କହିଲେ, ସଂସାର ପରିଚାଳନାର ଭାର ତତେ ଦିଆହେଲା ବୋଲି ତୁ ଧରାକୁ ସରା ମନେ କଲୁଣି। ଧରାକୁ ସରା, ସରାଟିଏ କ'ଣ? ସରା, ଧରାକୁ ସରା। ଇଏ ଆମର ବଢ଼ିଆ କଥା। ଇଏ ଯେମିତି ସମାସ ବାକ୍ୟ ସହ ସମାସର ନିର୍ଣ୍ଣୟ କର, ରୂଢ଼ି ପ୍ରୟୋଗ। ଧରାକୁ ସରା, ଚାଲି ନ ଜାଣି ବାଟର ଦୋଷ, ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ସବୁ ରୂଢ଼ି ପ୍ରୟୋଗରେ ବହୁତ ବଢ଼ିଆ ବଢ଼ିଆ କଥା ଆସେ ଆମର। ଏଠି ଧରାକୁ ସରା ମନେ କଲୁଣି ମାନେ କ'ଣ ନା ପୃଥିବୀଟା ଏତେ ବଡ଼, ସରାଟା ଛୋଟିଆଟିଏ, ତୁ କ୍ଷୁଦ୍ର ଭଳି ମନେ କରୁଛୁ। ସେମିତି ତ ପେଣ୍ଡୁ ଭଳି ମନେ କରୁଛୁ କହିଥାନ୍ତେ, କାରଣ ସରାଟି ଯେଉଁ ତଳେ ଗୋଡ଼ରେ ଥିବ ତାକୁ ଯଦି ଚାପି ଦେବେ ସେ ଭାଙ୍ଗିଯିବ। ତେଣୁ ତୁ ଧରାକୁ ଏଇଭଳି ଭାବୁଛୁ, ଯେତେବେଳେ ଚାହିଁବୁ ସରାଟିଏ ଗଢ଼ି ହେଇଯିବ, କୁମ୍ଭାର ଗଢ଼ି ଦେବ, ତ ତୁ ଗଢ଼ି ପାରିବୁ, ତୁ ଭାଙ୍ଗି ପାରିବୁ, ଧରାକୁ ସରା ମନେ କରୁଛୁ ତାମାନେ। ଆଉ ରାଜର୍ଷି ହେଇଗଲୁ ବୋଲି ତୁ ବୋଧେ ସବୁଠୁ ବଡ଼ ଜ୍ଞାନୀ ହେଇଗଲୁ ନା? ତୋର କ'ଣ ହେଲାଣି ଯେ ତୁ ଜ୍ଞାନଦାତା ମହାଦେବଙ୍କୁ ମଧ୍ୟ ଉପଦେଶ ଦେବା ପାଇଁ କୁଣ୍ଠାବୋଧ କରୁନୁ? ତୁ ମହାଦେବଙ୍କୁ ଉପଦେଶ ଦେବାକୁ ଆସୁଛୁ, ତୁ ଗୋଟେ ବଡ଼ ଜ୍ଞାନୀ। ଆଉ ଗୋଟେ କଥା କହିବି, ଅତି ଜ୍ଞାନୀ ହେଇଗଲେ ମଣିଷ ମୂର୍ଖ ହେଇଯାଏ। ଆମର ଗୋଟେ ଲୋକ କଥା ଅଛି, ସେଇ ଅତି ପଣ୍ଡିତରେ ବାଇନା ସେ ମୂର୍ଖକୁ ପାଇନାହିଁ। ଅତି ପଣ୍ଡିତ ମୂର୍ଖକୁ ପାଇବନି। ହଁ ଆଜ୍ଞା, ଏ ଜଣେ କାଶୀରୁ ଫେରିବା ପଣ୍ଡିତ ବାହାରିଲେ, ନଦୀ ପାରି ହେଉଛନ୍ତି।
ତାକୁ ପଚାରୁଛନ୍ତି ନାଉରିକି, ତମେ ସବୁ କ'ଣ କରୁଛ? ସନ୍ଧ୍ୟା କରୁଛ, ଧ୍ୟାନ କରୁଛ, ଜପ କରୁଛ, ତପ କରୁଛ? ସିଏ କହିଲା, ଆଜ୍ଞା କ'ଣ ଏସବୁ କାମ, ସକାଳୁ ଉଠିବି, ନା ବାହିବି, ନେବି ଯିବି। ନା ରେ ତମେ କ'ଣ ଜାଣିଛ? ନା ଅମୁକ ଜାଣିଛ, ସମୁକ ଜାଣିଛ, ସମୁକ ଜାଣିଛ। ସିଏ ସବୁ ନାହିଁ ନାହିଁ କରୁଛି, ଆଉ ସିଏ କ'ଣ ଜାଣିବ? ଇଏ ସବୁ କହି କହି ମଝି ନଈରେ ଯେତେବେଳେ ନା ଆସିଲା, ସେତେବେଳେ ଟଳମଳ ହେଲା ବେଳକୁ କହିଲା, ଆଜ୍ଞା ଆପଣ ତ ସବୁ ଜାଣିଛନ୍ତି। ନା ହଁ। ନା ତାହେଲେ ଆପଣ ପହଁରା ଜାଣିଛନ୍ତି? ନା ସେଇଟା ମୁଁ କେତେବେଳେ ଶିଖିଲି? ନା ଏଥର ନା ଟଳମଳ ହେଲାଣି, ମୁଁ ପହଁରିକି ପାରି ହେଇଯିବି, ଆପଣ ଏଥର ପହଁରିକି ପାରି ହେଉଛନ୍ତି। ଏ ବାପା ବାପା ମୋତେ ବଞ୍ଚା ବଞ୍ଚା। ନା ହଉ ତାହେଲେ। ସିଏ ସେ ଭାସୁଛନ୍ତି, ସେ କାତଡ଼ି ଦେଖେଇ ପହଁରି ପହଁରିକି ତାଙ୍କୁ ନେଇ କୂଳରେ ଲଗେଇକି ପେଟେ ପାଣି ପିଇ ସାରିଲେଣି। ଅଣନିଶ୍ୱାସୀ ତାଙ୍କୁ ପେଟକୁ ଚିପା ଚିପି କରି ପଣ୍ଡିତଙ୍କର ମୁହଁ ବାଟେ ପାଣି ବାହାର କରି ଯାଉ ତାଙ୍କୁ ଚେତା ଫେରେଇଲା। କହିଲେ, ଆରେ ବାପା, ତେଣୁ ଧରାକୁ ମୁଁ ବୋଧେ ଏତେ ଜ୍ଞାନ ଲାଭ କରିଦେଲି, ମୁଁ ଧରାକୁ ସରା ମନେକି ଯାହାକୁ ମାନେ ତାକୁ ଯାହା କହିଦେଉଥିଲି। ଆଉ ଯେ ଯାହା ଜାଗାରେ ଯିଏ ନା। ତେଣୁ ଏଠି ମା ପାର୍ବତୀ କହୁଛନ୍ତି, ଯିଏ ଅତି ପଣ୍ଡିତ ଦେଖେଇବ, ଅତି ଜ୍ଞାନୀ ହେଇଗଲେ ସେ ମୂର୍ଖଙ୍କୁ ମଧ୍ୟ ପାଇବନି। ତେଣୁ ଏବେ ତୋର ସେଇ ଦଶା ହେଲାଣି, ତୁ ଆଉ ବିଷ୍ଣୁଙ୍କ ପାଖକୁ ଫେରି ଯାଇପାରିବୁନି। ତୁ ଯାହା ବିଷ୍ଣୁଙ୍କ ପାଖକୁ ଯାଇଥାନ୍ତୁ, ତୁ ଆଉ ଯାଇପାରିବୁନି। ତୁ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ତତେ ବର୍ତ୍ତମାନ ଦଣ୍ଡ ମିଳିବ। କାରଣ ଏଠି ଘାଟା କ୍ୟାନ୍ସର ହେଇଗଲାଣି ନା, ତାକୁ ଅପରେସନ୍ ଦରକାର। ତେଣୁ ତତେ ଦଣ୍ଡ ମିଳିବ। ମୁଁ ଅଭିଶାପ ଦଉଛି, ତୁ ଅସୁର ଜନ୍ମ ହେଇକି ଜନ୍ମ ନେବୁ, ଅସୁର ଯୋନିରେ ଜନ୍ମ ନେବୁ, ଅସୁର ହେଇଯା, ତୁ ଅସୁର ହେଇକି ଜନ୍ମ ହବୁ। ମା ଅଭିଶାପ ଦେଇଦେଲେ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ଏଥର ଥଣ୍ଡା ପଡ଼ିଲାଣି, ସେ ଛୁଆଟିକୁ କାହିଁ ଏମିତି ଥଣ୍ଡାରେ ତାକୁ ବେଶୀ ବୁଲଉଛ? ଅବଶ୍ୟ ଅଳ୍ପ ଥଣ୍ଡା, ଆଉ ଗୋଟେ ଶୋଇଯାଇଛି କାନ୍ଧରେ। ଏ ଦେଖିଲେ କାନ୍ଧରେ କିନ୍ତୁ ଶୋଇଛି ନା ଚାହିଁଛି, ଏ ଭାରି ଚଙ୍ଗଡ଼ ସିଏ ଚାହିଁଛି, ଗାଲେଇକିରି ପଡ଼ିଯାଇଛି। କହିଲା ଉଠିଲେ କହିବେ ଚାଲେ। ପିଲା କ'ଣ କମ୍ ଚାଲେ, ଏଇଟା ଠିକ୍ ଅଛି। ଇଏ ଆଡ଼େ ସାଡ଼େ ପଳେଇବ, ତାକୁ କେମିତି ତା ବାପା ନେଇକି ଆସୁଛନ୍ତି ଦେଖୁନାହାନ୍ତି। ଧନ୍ୟ ଦେଖିଲେ। ତେଣୁ ମା ପାର୍ବତୀଙ୍କ ମୁହଁରୁ ଅଭିଶାପ ବାଣୀ ପ୍ରୟୋଗ ହେଲା ମାତ୍ରେ ରାଜର୍ଷି ଚିତ୍ରକେତୁ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ପାର୍ବତୀଙ୍କ ଠାରୁ କ୍ଷମା ପ୍ରାର୍ଥନା କଲେ। କାରଣ ସେ ଜାଣିଗଲେ ଅଭିଶାପ ତାଙ୍କର ବ୍ୟର୍ଥ ଯିବନି। ଆନନ୍ଦ ବଜାର ଆପଣ ଦେଖୁଛେ, ଯିଏ ମହାପ୍ରସାଦ ଖାଇବ ତା ଆନନ୍ଦ ସିଏ ଜାଣିଛି। ଚାହାଣୀ ମଣ୍ଡପ ଦେଖୁଛନ୍ତି, ମା ଏଇଠି ଚାହିଁବେ, ଚାହିଁଥିଲେ ମଧ୍ୟ ପୁଣି ଆସନ୍ତା ବର୍ଷ ଏଇଠି ଚାହିଁବେ। ତେଣୁ ସିଏ କ'ଣ କଲେ ନା ପାର୍ବତୀଙ୍କ ଠାରୁ କ୍ଷମା ପ୍ରାର୍ଥନା କଲେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ପ୍ରାର୍ଥନା କରିକି ଭୁଲ ଭାଲ ମାଗି, ମୋତେ କ୍ଷମା କରନ୍ତୁ ମା, ମୋର ଭୁଲ ହେଇଯାଇଛି, ଏବଂ କ୍ଷମା ପ୍ରାର୍ଥନା ମାଗି ବିମାନରେ ବସିକି ଉପରକୁ ଉଡ଼ିଗଲେ। ଯେ ସେ ଚିତ୍ରକେତୁ କିନ୍ତୁ ଗଲେ ସିନା, ସେ ସମୟରେ କ୍ଷମା ମାଗିଲେ, କିନ୍ତୁ ମନେ ମନେ ଭାବିଲେ ମୁଁ ତ କିଛି ଅନ୍ୟାୟ କରିନି, ମୁଁ ତ କିଛି ଅନ୍ୟାୟ କରିନି, ଆଉ ମୋ ଭାଗ୍ୟରେ ଯଦି ଅସୁର ରୂପରେ ଜନ୍ମଗ୍ରହଣ କରିବାକୁ ଥିବ ତାହେଲେ ହବ, ଆଉ କ'ଣ କରିବି, ମୁଁ ଅନ୍ୟାୟ କ'ଣ କରିଛି? ତ ମୁନି ଋଷି ସାଧୁ ସନ୍ଥ ସବୁ ବସିଛନ୍ତି ଏଠି, ଯୋଉଠି ତପସ୍ୟା ସତ୍ସଙ୍ଗ ଚାଲିଛି, ତାହେଲେ ତାଙ୍କ ମନରେ ସେ ଧାରଣା ରହିଛି। ତେଣୁ ଚିତ୍ରକେତୁ ଯେତେବେଳେ ସ୍ଥାନ ତ୍ୟାଗ କରି ଚାଲିଗଲେ, ଶିବ ମୁନି ଋଷିମାନଙ୍କୁ କହିଲେ ଯେ ଶୁଣ, ଆଜି ଏତିକିରେ ସଭା ସାଙ୍ଗ ହେଲା। ସାଙ୍ଗ ହେଲା କୁହାଯାଏ, ଭଙ୍ଗ ହେଲା କୁହାଯିବନି। ଭଙ୍ଗ ହେଲେ ତ ଭାଙ୍ଗିଗଲା, ବୁଝିପାରୁଛନ୍ତି ତ? ସାଙ୍ଗ ହେଲା। କାଲି ପୁଣି ସମସ୍ତେ ଆସିବ, ପୁଣି ସଭା ହେବ, ମୁଁ ଯାହା କହିବି, ଯାହା ଯେତିକି ଜାଣିଥିବେ ଆପଣମାନେ ଶୁଣିବେ। ସମସ୍ତେ ଚାଲିଯିବା ପରେ ଶିବ ଏଠି ପାର୍ବତୀଙ୍କୁ କହିଲେ କ'ଣ ନା, ବିଷ୍ଣୁଙ୍କ ଭକ୍ତ କେତେ ନିର୍ଭୀକ ଦେଖିଲ ତ। ଏଠି ଦେଖନ୍ତୁ ଶିବଙ୍କ ଏମିତିକା କଥାଟି କହୁଛି, ବିଷ୍ଣୁ ଭକ୍ତ ଯିଏ ସେମାନେ ଭାରି ନିର୍ଭୀକ। କେତେ ନିର୍ଭୀକ ଦେଖିଲ ତ? ଦେଖିଲି ନା, ଯାହାଠାରେ ବିଷ୍ଣୁଙ୍କ ପ୍ରତି ପ୍ରୀତି ଓ ଭକ୍ତିଭାବ ଥାଏ ତା ମନରେ ଭୀତି ବୋଲି କିଛି ନଥାଏ, ସେ ଯିଏ ହେଇଥାଉ। ବିଷ୍ଣୁ ଭକ୍ତ ଏତେ ନିର୍ଭୀକ। ଆଉ ମୁଁ ଶିବ, ତୁମେ ପାର୍ବତୀ, ଏକଥା କ'ଣ ଚିତ୍ରକେତୁ ଜାଣିନି? ସେ ଜାଣିଛି। ଜାଣିଲେ ମଧ୍ୟ ସେଥିପାଇଁ ତ ସେ ଏତ କଥା କହିଦେଇ ପାରିଲା, ଜାଣିକି ମଧ୍ୟ ସେ କହିପାରିଲା। କାରଣ ବିଷ୍ଣୁ ଭକ୍ତ ପକ୍ଷରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୋକ୍ଷ ପଦ ସବୁ ସମାନ। ଏଠି ଶଙ୍କର ଭଗବାନଙ୍କ ଦେଖନ୍ତୁ ଦର୍ଶନ, ସବୁ ସମାନ ତାଙ୍କ ପକ୍ଷରେ।
ସ୍ୱର୍ଗ ଯା, ମର୍ତ୍ତ୍ୟ ସେୟା, ପାତାଳ ସେୟା, ମୋକ୍ଷ ପ୍ରଦ ସେୟା, ସବୁ ସେୟା। କାରଣ ତାଙ୍କର ତ ଗୋଟିଏ ନିଷ୍ଠା ମହାପ୍ରଭୁ, ଆଉ କ'ଣ। ତେଣୁ ବିଷ୍ଣୁ ଭକ୍ତର ଲୀଳାକୁ କେହି ବି କଳ୍ପନା ସୁଦ୍ଧା କରିନପାରେ, ଶଙ୍କର ଭଗବାନ ଶୁଣଉଛନ୍ତି। ତେଣୁ ତାଙ୍କ ଲୀଳାକୁ ବ୍ରହ୍ମା ସୁଦ୍ଧା ଭେଦ କରିପାରନ୍ତି ନାହିଁ। ସେ ଜାଣିଛି ମୁଁ ଶିବ, ସେ କ'ଣ ଜାଣିନି? ସେ କ'ଣ ଜ୍ଞାନ ଆହରଣ କରିନି? କିନ୍ତୁ ସେ କାହିଁ ସ୍ପଷ୍ଟ କହିଦେଲା। ସେମାନେ ଭାରି ସ୍ପଷ୍ଟବାଦୀ ହେଇଥାନ୍ତି ବିଷ୍ଣୁ ଭକ୍ତମାନେ। କ'ଣ ଗୋଟେ ଭୁଲ ଟିକେ ଦେଖିଲେ ସାଙ୍ଗେ ସାଙ୍ଗେ କହିଦେବେ। ତେଣୁ ବିଷ୍ଣୁଙ୍କ ପକ୍ଷରେ ପ୍ରିୟ ଅପ୍ରିୟ, ନିଜର ପରର ବୋଲି ଏସବୁ କିଛି ପାର୍ଥକ୍ୟ ନଥାଏ। ସେ ଅନ୍ତର୍ଯାମୀ ଏବଂ ସର୍ବପ୍ରିୟ। ତେଣୁ ତାଙ୍କ ପାଖରେ ଭକ୍ତ ଆଉ ଭଗବାନ ଏକ। ଯେଉଁ ବିଷ୍ଣୁ ଭକ୍ତମାନେ ଦେଖିବେ ତାଙ୍କର ଗୁରୁ ଆସିଲେଣି ବା ତାଙ୍କର ସାଙ୍ଗରେ ପ୍ରଭୁ ଆସିଲେଣି, ସେମାନେ କହିବେନି ଯେ ମୁଁ ଖାଇବି, ଭୋକ ହେଲାଣି ମୋତେ ଦିଅ। ସେ କହିବେ ପ୍ରଭୁ ଖାଇବେ, ପ୍ରଭୁଙ୍କୁ ଭୋକ ହେଲାଣି। ଆମମାନେ ବେଳେବେଳେ ଏମିତି ହସୁ, ଜଣେ ଭକ୍ତ ପ୍ରଭୁଙ୍କୁ ଭୋକ ହେଲାଣି, I ପ୍ରଭୁଙ୍କୁ କ'ଣ ଭୋକ ହେଲାଣି? ଆଉ ତମେ କହୁନ ଭୋକ ହେଲାଣି ଖାଇବ ନା। ମୁଁ କିଏ ବାପା, ମୁଁ କିଏ? ମୁଁ ତ ନିଜେ ଜାଣିନି। ଆଉ ମୁଁ ଯାହା ମୋତେ ଦବ ମୁଁ ଗ୍ରହଣ କରିବି, ତାକୁ ତ ମୁଁ ତାଙ୍କୁ ସମର୍ପଣ କଲା ପରେ ଖାଇବି। ତେଣୁ ଏଠି ପ୍ରଭୁଙ୍କୁ ହିଁ ଭୋକ ହେଲାଣି। ମୋ ଶରୀର ଅଗ୍ନି, ଅଗ୍ନି ଜଣେ ଦେବତା, ଅଗ୍ନି ଆମର ପ୍ରଭୁ, ଆମେ ତାଙ୍କୁ ପୂଜା କରେ। ପଞ୍ଚମହାଭୂତରେ ଆମ ଶରୀର ଗଠନ ହେଇଛି। ତେଣୁ ମୁଁ କିଏ? ମୋତେ ଭୋକ ହେଲାଣି କ'ଣ କହିବି? ମୁଁ ଖାଇବିନି, ମୁଁ ଖାଉନି। ମୁଁ ଯେତେବେଳେ ମରିଯିବି ସେତେବେଳେ ମୁଁ ଖାଇବ? ମୁଁ କିଏ? ତେଣୁ ପ୍ରଭୁଙ୍କୁ ଭୋକ ହେଲାଣି, ବିଷ୍ଣୁ ଭକ୍ତମାନେ କହନ୍ତି ପ୍ରଭୁ ଟିକେ କିଛି ଗ୍ରହଣ କରିବେ, ପ୍ରଭୁ ଖାଇବେ, ପ୍ରଭୁ ଶୋଇବେ। ତେଣୁ ଏଠି ଯେତେବେଳେ କହୁଛନ୍ତି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଯେ ମହାପ୍ରଭୁଙ୍କ ପାଖରେ ଯେମିତିକା ପ୍ରିୟ ଅପ୍ରିୟ, ନିଜର ପର ବୋଲି କିଛି ପାର୍ଥକ୍ୟ ନଥାଏ, ସେ ଅନ୍ତର୍ଯାମୀ ଏବଂ ସର୍ବପ୍ରିୟ, ଭକ୍ତ ଭଗବାନ ଏକ। ସେଥିଲାଗି ଚିତ୍ରକେତୁ ଯାହା କହିଲା ମୁଁ ମନରେ ସେସବୁ କିଛି ଧରିଲିନି, ଆଉ ତା ପ୍ରତି କ୍ରୋଧ ବି ପ୍ରକାଶ କଲିନି। କାରଣ ବିଷ୍ଣୁ ଭକ୍ତଙ୍କୁ ମହାପ୍ରଭୁ ଏତେ ଭଲ ପାଆନ୍ତି। କାରଣ ଏଭଳି ଭକ୍ତ ପ୍ରତି କୌଣସି ପ୍ରକାରର ଖରାପ ଆଚରଣ ପ୍ରଦର୍ଶନ କରିବା ଅନୁଚିତ। ସେଇଥିପାଇଁ ସେ ଶିବ, ବୁଝିପାରୁଛନ୍ତି? ଆଉ କ୍ରୋଧ ଏମିତି ଏକ ବିଷ, ଦେବତାମାନଙ୍କର ମଧ୍ୟ ବୁଦ୍ଧିଭ୍ରଷ୍ଟ କରିଦିଏ। ମାନେ ଏଠି ପାର୍ବତୀ ଅଭିଶାପ ଦେଇଛନ୍ତି ବୋଲି ଶଙ୍କର ଭଗବାନ ବୁଝାଉଛନ୍ତି। କ୍ରୋଧ, ତମେ କ୍ରୋଧରେ ତାକୁ ଅଭିଶାପ ଦେଇଦେଲ। କ୍ରୋଧ ହେଉଛି ଏମିତି ଗୋଟେ ବିଷ। ଆଉ ପାର୍ବତୀଙ୍କ ମୁଣ୍ଡରେ ସେଇ ବିଷ ପ୍ରବେଶ କରିବାରେ ବିଷମ ପରିସ୍ଥିତି ସୃଷ୍ଟି ହେଲା। କ'ଣ ପରିସ୍ଥିତି ସୃଷ୍ଟି ହେଲା? ଶିବଙ୍କ ମୁହଁରୁ ସେ ଚିତ୍ରକେତୁ ସପକ୍ଷରେ ଏପରି କଥା ଶୁଣିବେ ବୋଲି ମଧ୍ୟ ଆଶା କରିନଥିଲେ ମା ପାର୍ବତୀ। ସେ ଭାବିଥିଲେ ଶିବ କିଛି କହିଲେନି, ମୁଁ ୟାକୁ ସାରି ଦେଉଛି। କିନ୍ତୁ ଶିବ ଏକଥା କହିବେ ସିଏ କେବେ ଜାଣିନଥିଲେ, ଭାବି ବି ପାରିନଥିଲେ। କାରଣ ଶିବ ଆହୁରି କ୍ଷଣକୋପି, ସେ ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ତାପରେ ସେ କ୍ରୋଧ କୁଆଡ଼େ ଗଲା। କିନ୍ତୁ ସିଏ ଏତେ ସଂଯମୀ, ତାଙ୍କ ଭଳି ସଂଯମୀ ମଧ୍ୟ କେହି ନାହିଁ। କିନ୍ତୁ ଏଠି ପାର୍ବତୀ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭାବିଥିଲେ ମୁଁ ଯାହା କହିଲି ସେଟା ଠିକ୍ ହେଲା ବୋଲି, ସ୍ୱାମୀ ମୋର ତାଙ୍କ କଥାକୁ ସମର୍ଥନ କରିବେ, ମହାପ୍ରଭୁ ତାଙ୍କ କଥାକୁ ସମର୍ଥନ କରିବେ, ଦେବଦେବ ମହାଦେବ। କିନ୍ତୁ ହେଲା ଓଲଟା। ହଉ, ଯାହା ହଉ, ଶିବଙ୍କ କଥାରେ ତ ତାଙ୍କର ସନ୍ଦେହ ଦୂର ହେଇଗଲା, ସେ ବି ଶାନ୍ତ ହେଲେ। ମା ପାର୍ବତୀ ଯାହା କ୍ରୋଧରେ ଥିଲେ ସେ ଶାନ୍ତ ହେଲେ, କହିଲେ ଠିକ୍ ଅଛି, ଶଙ୍କର ଭଗବାନ ଶାନ୍ତ ତ କରିଦେଲେ। ଆଚ୍ଛା, ଚିତ୍ରକେତୁ ହେଉଛନ୍ତି ରାଜର୍ଷି। ସିଏ ଚାହୁଁଥିଲେ ସାପ ବଦଳରେ ସିଏ ଯଦି ଧରିନ, ସିଏ ଜଣେ ରାଜର୍ଷି, ତପ କରିଛନ୍ତି ନା, ରାଜା ହେଲେ ବି ଋଷିବୃତ୍ତି ଆଚରଣ କରିଛନ୍ତି, ସିଏ ଜଣେ ନିଷ୍ଠାପର ଲୋକ। ସିଏ ବି ଚାହିଁଥିଲେ ମଧ୍ୟ ସାପ ବଦଳରେ ସାପ ଦେଇପାରିଥାନ୍ତେ, ଅଭିଶାପ ସିଏ ବି ଦେଇଥାନ୍ତେ, ପାଲଟା ଅଭିଶାପ ଗୋଟେ କୁହାଯାଏ, ସେଠି କୁହାଯାଏ। ତେଣୁ ସିଏ କିନ୍ତୁ ଥିଲେ ସାଧୁ ଆଉ ଭକ୍ତ। ସେ ସାଧୁ ଆଉ ଭକ୍ତ ଥିବାରୁ ପାର୍ବତୀଙ୍କ ସାପକୁ ସେ ଶିରୋଧାର୍ଯ୍ୟ କରିନେଲେ, ତାଙ୍କ ଅଭିଶାପକୁ ସେ ଗ୍ରହଣ କରିନେଲେ ଏବଂ ତ୍ୱଷ୍ଟାଙ୍କ ଯଜ୍ଞରେ ଦକ୍ଷିଣାଗ୍ନି ପ୍ରତି ଆହୁତି ପ୍ରଦାନ କଲାବେଳେ ସେଇ ଚିତ୍ରକେତୁ ରାଜା ବୃତ୍ରାସୁର ରୂପରେ ଜନ୍ମ ନେଇଥିଲେ।
ଆପଣ ଯେଉଁ ବୃତ୍ରାସୁର ପ୍ରସଙ୍ଗ ଆଗରୁ ଶୁଣିଥିଲେ, ଯାହା ବିଷ୍ଣୁଙ୍କ ଆୟୁଧରେ ତାର ମୃତ୍ୟୁ ହେଲା, ଯେଉଁ ବଜ୍ର ଦ୍ୱାରା ଦଧିଚିଙ୍କ ହାଡ଼ରେ ଅସ୍ତ୍ର ତିଆରି ହେଲା, ସେଇ ହେଉଛି ବୃତ୍ରାସୁର। ପାର୍ବତୀଙ୍କ ଅଭିଶାପ ଦ୍ୱାରା ସେ ବୃତ୍ରାସୁରଟି ଉତ୍ପତ୍ତି ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜର୍ଷି ଚିତ୍ରକେତୁ ବୃତ୍ରାସୁର ରୂପରେ ଜନ୍ମ ନେଇଥିଲେ। ତ୍ୱଷ୍ଟାଙ୍କ ଯଜ୍ଞରେ ତାଙ୍କୁ ହିଁ ଆବିର୍ଭାବ କରିଥିଲେ ତ୍ୱଷ୍ଟା। ଇଏ ହେଲା କ'ଣ ନା ଆଜି ବିଷୟବସ୍ତୁ ଟିକେ ସୁନ୍ଦର, ରାଜର୍ଷିରୁ ଅସୁର। ଆମେ ଯେଉଁ ଚିତ୍ରକେତୁଙ୍କ ପ୍ରସଙ୍ଗକୁ ଆଗରୁ ଆଲୋଚନା କରୁଥିଲେ, ବୃତ୍ରାସୁର ପ୍ରସଙ୍ଗ, ବୃତ୍ରାସୁର ମଲା, ଆମେ ଯେଉଁ ବୃତ୍ରାସୁର କଥା ପୁଣି ଏତେ ସୁନ୍ଦର ତା ପାଖରେ ଆସିଲା କେମିତି ସ୍ତବ, ଅଜାତ ପକ୍ଷ ଇବ ମାତର ଖଗା, ଛଅଟି ମୁଖ୍ୟ ସ୍ତବ ଭିତରେ ବୃତ୍ରାସୁର ସ୍ତବ ଏକ ଅନ୍ୟତମ ବା ଅନନ୍ୟ କେମିତି ହେଲା ନା, ସେ ଆଗରୁ ଥିଲା ଜଣେ ପୂର୍ବଜନ୍ମରେ ରାଜର୍ଷି, ଅଭିଶାପ ପାଇକି ମାଙ୍କର ସେ ବୃତ୍ରାସୁର ରୂପରେ ଜନ୍ମ ହୋଇଥିଲା। ଆଉ ବିଷ୍ଣୁ ଭକ୍ତ ଥିବାରୁ ସେ ଜାଣିଗଲା ଯେ ବିଷ୍ଣୁଙ୍କର ଯଦି ଏହା ନିର୍ଦ୍ଦେଶ, ତେଣୁ ମୁଁ ଆଉ କ'ଣ କରିବି, ବିଷ୍ଣୁଙ୍କ ଅସ୍ତ୍ରରେ ମୁଁ ଯିବି। ଆଉ ତେଣୁ ଶୁକଦେବ କହିଲେ, ହେ ପରୀକ୍ଷିତ, ଇଏ ହେଉଛି ଚିତ୍ରକେତୁଙ୍କ ପବିତ୍ର ଇତିହାସ, ଚିତ୍ରକେତୁଙ୍କ ପ୍ରସଙ୍ଗ ସେ ବୁଝାଉଥିଲେ। ତେବେ ଆସନ୍ତୁ ଏଇଠି ଆମେ ଏ କଥା ପ୍ରସଙ୍ଗକୁ ସାଙ୍ଗ କରିବା ଏବଂ ଆଜି ଶ୍ରବଣ କରିବା କିଛି ଭାଗବତ ବାଣୀ। ଭାଗବତ ବାଣୀରେ ଆଜି ସୁନ୍ଦର କଥା ଅଛି କ'ଣ? ହଁ, ନାଇଁ, ଆମର ଭାଗବତ ବାଣୀ ବି ଅଛି। ଆଜି ବୈକୁଣ୍ଠନାଥକୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ, କ'ଣ ମିଳେ? ପ୍ରକୃତ କଥା, ବୈକୁଣ୍ଠନାଥଙ୍କୁ ଦର୍ଶନ ଯଦି ଆପଣ କରୁଛନ୍ତି ଆଜି।